ବିଧାୟକ ବିଜୟ ଶଙ୍କର ଦାସ ଓ ସୋମାଲିକା ଦାସ ବିବାହ ବିବାଦ ମାମଲା। ଜଗତସିଂହପୁର ଥାନାରେ ସାନି ଅଭିଯୋଗ ପରେ ଆଜି ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 5 ଘଣ୍ଟା ସୋମାଲିକାକୁ ଜେରା କରାଯାଇଛି। ଏହି ଜେରାରେ ଆଡିସନାଲ ଏସ୍ପି ଉମେଶ ପଣ୍ଡା, ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ, ଜଗତସିଂହପୁର ଥାନା ଅଧିକାରୀ ଶୁଭ୍ରାଂଶୁ ପରିଡ଼ା ଓ ତଦନ୍ତ ଅଧିକାରୀ ବବିତା ଦଳାଇ ଏହି ତଦନ୍ତରେ ସାମିଲ ହୋଇ ଘନ ଘନ ଜେରା କରିଥିଲେ। ତେବେ 5 ଘଣ୍ଟାରୁ ଅଧିକ ସମୟ ଏହି ଜେରା ଚାଲିଥିବା ସମୟରେ ବିଭିନ୍ନ ଦିଗକୁ ନେଇ ଜେରା କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୋମାଲିକାର ସମସ୍ତ ବୟାନକୁ ଭିଡିଓଗ୍ରାଫି କରାଯାଇଛି। ଏହି ଜେରା ସରିବା ପରେ ସୋମାଲିକାର ଜଗତସିଂହପୁର ମେଡିକାଲରେ ଡାକ୍ତରୀ ମାଇନା କରାଯାଇଥିବା ଜଗତସିଂହପୁର ଏସ୍ଡିପିଓ କହିଛନ୍ତି।
ଯୋଉ ଜେରା କରାଗଲା, ତମେ କ'ଣ ତାର
ଜଣେ ଆପଣ ଜାଣିଛନ୍ତି, ସେଇଟା ତ 95/2023 କେସ୍ ରୁଜୁ କରାଯାଇଛି ଏବଂ ତାଙ୍କର ଆଜି ତ ଫର୍ଦର ତାଙ୍କର 161 ଷ୍ଟେଟମେଣ୍ଟ ଆଜି ରେକର୍ଡ଼ କରାଗଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମ୍ସ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଧନ୍ୟବାଦ।
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।